ଆଉ
ଭୈରବକୁ ଶିଖେଇଲେ କି ମୋର ଶୁଳା ଝାଡ଼ା ହେଉଛି, ମୁଁ ଜଲ୍ଦି ଜଲ୍ଦି ପଳେଇବି, ଅଧିକା ଖାଇଦେଇଛି କହିକି ଖସରା ମାରିଦେଇକି କେତେବେଳେ ପଳେଇଲେ ମୁଁ ଜାଣି ହିଁ ପାରିଲିନି।
ସିଏ ବି ଗଲା ମୋ ସହିତ।
କିନ୍ତୁ
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ତୁଷାର, ଆପଣଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜାନା ହେଉଛି।
କି ଭକ୍ତି ଝରି ପଡୁଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ଆସିବି ମାନେ କିଛି ନା କିଛି ଗୋଟେ ନୂଆ ଧମାକାଦାର ଫମାକାଦାର କିଛି ନା କିଛି ଏକ୍ସାଇଟେଡ଼ କିଛି ନା କିଛି ନେଇକି ଆସିବି ଗୋଟେ। ତ ଠିକ୍ ସେଇଭଳିଆ ଆଜି ପୁଣି ଆଉ ଗୋଟେ ଅନଲାଇନ୍ ଅର୍ଡ଼ର କରିଛି ମୁଁ ଫ୍ଲିପକାର୍ଟରୁ ଆଉ ଗୋଟେ ମଜାଦାର ଜିନିଷ, ଯାହାକୁ ନେଇକି ଅର୍ଚ୍ଚନା ସହିତ ଆଉ ଗୋଟେ ପ୍ରାଙ୍କ କରିବା। ତ ଅର୍ଚ୍ଚନା ତଳେ ରୋଷେଇ ଫୋଷେଇ କ'ଣ ସବୁ କରୁଛି, ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ କେଉଁଠି? ଡ୍ୟୁଟି। ତ ଜିନିଷଟା କ'ଣ ଆଉ କ'ଣ ଅର୍ଡ଼ର କରିଥିଲି ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଦେଖିଦେଉଛି ଆପଣ, ମୁଁ ଅଲରେଡ଼ି ଖୋଲିକି ତା ଟୋଟାଲ୍ ଫୋଟାଲ୍ ସବୁ ଦେଖିସାରିଲିଣି, ଆପଣ ଜାଣିପାରୁଥିବେ ଜିନିଷଟା। ଦେଖିଦିଅନ୍ତୁ ଜିନିଷଟା କ'ଣ, ଇଲେକ୍ଟ୍ରିକ୍ ପ୍ୟାନ୍। ତ ଚାଲ ପ୍ୟାନ୍କୁ ନେଇକି କିଛି ମସ୍ତି ମଜା କରିବା। ଆଉ ସବୁଠୁ ବଡ଼ କଥା ହେଉଛି ଆଜି ବହୁତ ବଢ଼ିଆ ଜାଗାକୁ ଯିବାର ଅଛି ମୋର। ଦେନ୍ ଆଉ ଥରେ ମିଟ୍ କରିବା ଆମେ ହାପି ଭାଇ ସହିତ ବି। ତ ଚାଲ ଟିକେ ପ୍ରାଙ୍କ ଫ୍ରାଙ୍କ ହେଇଯାଉ, ତାପରେ ବାକି କଥା ସବୁ ହେବା। ଆଉ ଚାଲ ଆଉ ପୁଛ।
ଇଏ।
ଲୋକ ଦେଖିକି।
ମୁଁ ଦେଖି।
ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ।
ଦାନ୍ତ ଦେଖାଉଛ ନା?
ଚାଲ ମା ସହିତ ପ୍ରାଙ୍କ କରିବା। ମା, ମା, ଟିକେ ଶୁଣ ତ। ହେଲା ହେଲା, କ'ଣ ହାତ ଧରିବ ଟିକେ ବୁଝିଦିଅ ଟିକେ ଏଇଠି ଗୋଟେ ଲେଖ।
କ'ଣ ଲେଖିବି?
ଲେଖୁ।
କ'ଣ ଲେଖିବି କହିନେ ତ ଲେଖିବି। କହିବନି।
ଦେଖ, ଆଜି କତିରେ ଘର ଦ୍ୱାର ସବୁ ମୋ ପୁଅ ନାଁରେ କରିଦେମି।
କ'ଣ ଲେଖିବି?
ଲେଖୁନୁ, ମୁଁ କହୁଛି।
ହେ, ଲେଖୁନ ତମେ।
କ'ଣ?
ସୋ ତ ଫାଇନାଲି ଘରେ ମଜାମସ୍ତି ସରିଲା ପରେ ଗଜପତି ବାହାରିଲେ ମାଗଣା ଖାଇତେ। ଆଜ୍ଞା ହଁ, ମାଗଣା ଖାଇତେ। ଯେତେବେଳେ ଜାଗା ଉପରେ ଆମେ ପହଞ୍ଚିଗଲୁ ଆଉ ସେଠି ଦେଖିଲୁ କି ବହୁତ ସାରା ଲୋକ ଅଛନ୍ତି ଆଉ ମୁଁ ଖାଲି ହାତରେ ଯାଇଛି, ସେଠି ବହୁତ ଖରାପ ଲାଗିଲା। ଗୋଟେ କୋଣରେ ଠିଆ ହେଇକି ଛୋଟିଆ ମୋଟିଆ ଭିଡ଼ିଓଟି କରିବା ପାଇଁ ଚେଷ୍ଟା କଲୁ ଆଉ ଅନେଇ ବସିଲୁ କେତେବେଳେ ଖାଇବା ପାଇଁ ଦେବେ। ଦେଖି ଦେଖି କିଛି ସମୟ ପରେ ଖାଇବା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି ଆଉ ଖାଇବା କେତେ ମାତ୍ରାରେ ଦେବା ନେବା ଚାଲିଛି। ତ ମୁଁ ଚେଷ୍ଟା କଲି କେମିତି ଖସରା ମାରିକି ଖାଇବି, ହେଲେ ଏଇ ଲୋକଟି ଆସିକି ମୋତେ ବହୁତ ଡିଷ୍ଟର୍ବ କଲା, ଖାଇବା ପାଇଁ ଦେଲା। ତ ବାଧ୍ୟ ହୋଇ ଖାଇବା ଦେବା ଲୋକ ଆମର ଭିଆଇପି ରଙ୍ଗ ଆସିକି ପଚାରିଲେ, ଖାଇଲୁଣି ନା ତୁ, ଖାଇଲୁଣି ନା ତୁ, ଖାଇଲୁଣି ନା? ତ ଏଇ ଭିତରେ ଆମର କ୍ୟାମେରାରେ ଟିକେ ବୁଲେଇ ନେଲୁ ଆଉ ଦେଖିଲୁ କିଏ କ'ଣ ଯୁକ୍ତି ଚାଲିଛି। ଯୁକ୍ତି ତର୍କ ଭିତରେ ଆମର ହାପି ଭାଇ ପୁରା ଫୁଲ୍ ମାତ୍ରାରେ ଫସି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ହାପି ଭାଇ କହୁଛନ୍ତି ମୁଁ ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି, ବହୁତ ଜୋରରେ ଫସି ଯାଇଛନ୍ତି। ତ ଆମେ ସେଥିପାଇଁ ଟିକେ ଏନ୍ଜୟ କଲୁ ପାଲାର। ଆଜ୍ଞା ହଁ, ପାଲାର। ଆପଣମାନେ ଦେଖିପାରୁଥିବେ ପାଲାରେ କେମିତି ଥେଇଥେଇ ହେଇକି ନାଚୁଛନ୍ତି, ତିଗିଡ଼ି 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 କରିକି ନାଚୁଛନ୍ତି। ଆଉ ସେ ପାଲାରେ ଟିକେ ମଜା ନେଲା ପରେ ପେଟ ଗୁଡ଼ୁ ଗଲା ଯେମିତି, ଯାଇକି ଆମେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବସିଗଲୁ। ଆଉ ହାପି ଭାଇ ଖାଇବା ତ ଧରି ନେଇଛନ୍ତି, କିନ୍ତୁ ଖାଇବା ପାଇଁ ଟୋଟାଲ୍ ତାଙ୍କର ଇଣ୍ଟରେଷ୍ଟ ନାହିଁ, କାହିଁକିନା ତାଙ୍କୁ ବହୁତ ଜୋରରେ ଲାଜ ମାଡ଼ୁଛି। ଆଉ ମୁଁ ଖାଇବା ଧରି ନେଇଛି, କିନ୍ତୁ ଅନଉଛି କିଏ ଗୋଟେ ଆସିଲେ ସାଙ୍ଗସାଥି ହେଇ ଗୋଟେ ମିଶିକି ଖାଇଦେବୁ, ସିଏ କମ୍ ଟିକେ ଖାଇବ, ମୁଁ ଟିକେ ଅଧିକା ଟାଣିକି ଖାଇଦେବି। ସେଇ ଭିତରେ ମୁଁ ଏଇ ଲୋକଟିକି ବାଛି ନେଲି, କାରଣ ଇଏ ମୋ କ୍ୟାଟେଗୋରୀର ଲୋକଟେ ଥିଲା। କେତେ ସୁନ୍ଦର ଭାବରେ ସେ ଦାନ୍ତ ଦେଖେଇଦେଲା, ଆହା! ହଉ, ବେଶୀ ଦାନ୍ତ ଦେଖାନି, ଆସ ସାଙ୍ଗ ହେଇ ଖାଇବା। ସାଙ୍ଗ ହେଇ ଖାଇବା ଭିତରେ ହାପି ଆମର ପଦେ କହିଲେ ଏଇଠି କିଛି।
ଫାଇନାଲି ବର୍ତ୍ତମାନ ଆମର ବର୍ତ୍ତମାନ ଖାଇବା ଚାଲିଛି।
ହଁ।
ତ ଫାଇନାଲି ବର୍ତ୍ତମାନ ଆମର ଖାଇବା ଚାଲିଛି। ଆଉ ଭାଇ ବର୍ତ୍ତମାନ ଭାଇଙ୍କର ଆଜି ବାହାଘର, ଆଉ ତାଙ୍କ ବାହାଘର ପାର୍ଟିଟା ପେଣ୍ଡିଂ ଥିଲା, ସେ ଆଜି ଆମକୁ ଖାଇବା ପାଇଁ ଦେଉଛନ୍ତି। ଆମେ ଆଜି ବହୁତ ଖୁସି ଅଛୁ। ଆଉ ଆମଠୁ ଅଧିକ ସିଏ ଖାଉଛନ୍ତି।
ମୋର ଚାଲ।
ହାପି ଭାଇ ଯାହା ବି କହୁଥିଲେ କିଛି ତ ଶୁଭୁଥିଲାନି, କିନ୍ତୁ କ୍ୟାମେରା ବାଲାର କ୍ୟାମେରା ବୁଲା ଷ୍ଟାଇଲ୍ ଦେଖିକି ମୋତେ ବହୁତ ହସ ଲାଗୁଥିଲା। ଏଇ ଭିତରେ ଆମ ଖାଇବା ସରିଲା ପରେ ଆମେ ଟିକେ ପୁଣି ପାଲା ଆଡ଼ିକି ମାଡ଼ିଗଲୁ, ଦେଖିଲୁ ଟିକେ ପାଲା ଫାଲାର ମଜା ନେଲୁ। ଏତେ ସୁନ୍ଦର ଭାବରେ ସେ ଥେଇ ଥେଇ ହେଇ ନାଚୁଥିଲେ, ଏତେ ସୁନ୍ଦର ଭାବରେ କୀର୍ତ୍ତନ କରୁଥିଲେ, ତାର ମଜା ଆମେ ଟିକେ ନେଲୁ। ଆଉ ନେଇ ନୁଆଇକି ପୁଣି ବୁଲି ଆସିଲୁ। ଭାବିଲୁ କି ଘର ଆଡ଼େ ଆମେ ଯିବା, ହେଲେ ଟୋଟାଲ୍ ଆମ ସାଙ୍ଗ ଛାଡ଼ୁନଥିଲେ। ହାପି ଭାଇ ଦେଖ ସେଠି କେମିତି ଜୁଗୁନ ଭଳିଆ ଠିଆ ହେଇଛି ଆଉ ବହୁତ ଚେଷ୍ଟା କରୁଛି କି ତାକୁ କେମିତି ପଟେଇ ପୁଟାକି ତାକୁ କେମିତି କ'ଣ କରିକି ପ୍ଲାନ୍ କରିକି ସେ ଘରକୁ ଟିକେ ଯିବ। ଆଉ ମୁଁ ଅନେଇକି ବସିଛି, ହାପି ଭାଇ ଘରକୁ ଗଲେ ମୁଁ ଖସରା ମାରିକି ଟିକେ ଘରକୁ ଟୁଇଁକିନା ପଳେଇ ଆସିବି, କାରଣ ସକାଳେ ମୋର ବହୁତ ବଡ଼ ଇଣ୍ଟରଭ୍ୟୁ ଗୋଟେ ଥିଲା। ଆଉ ସେଥିପାଇଁ ବହୁତ ବହୁତ କଷ୍ଟମଷ୍ଟ କରିକି ଖସରା ମାରିକି ଆସିବା ପାଇଁ ଚେଷ୍ଟା କଲି, ହେଲେ ହେଇପାରିଲା ନାହିଁ। ହାପି ଭାଇ ଲାଷ୍ଟକୁ ତାକୁ ଯାଇ ଗେଲ ମେଲ ସାକୁଲେ ମାକୁଲେ ହେଇକି ତାକୁ ବହୁତ କଷ୍ଟ ହେଇ ତାକୁ ଟିକେ ସାକୁଲଉଛି, ଭାଇ ମୋତେ ଝାଡ଼ା ଲାଗିଲାଣି, ଭାଇ ମୋତେ ମୁତ ଲାଗିଲାଣି, ମୁଁ ଟିକେ ଯାଏ ବୁଲି ଆସିମି, ଏମିତି କରିମି ସେମିତି କରିମି, ବହୁତ ସାରା କିଛି ତାକୁ ଏକ୍ସଟ୍ରା ଏକ୍ସଟ୍ରା ବହୁତ ଶିଖେଇ ଶୁଖାଇକି। ହେଲେ ହାପି ଭାଇ ହେଲା, ହାପି ଭାଇ କାମ ହେଲା? ହାପି ଭାଇ ଆମର ଶୁଣୁନାହାନ୍ତି, ଛାଡ଼ ସେ ନ ଶୁଣନ୍ତୁ, ମୁଁ ଡାକିକି ଭୈରବକୁ କହିଦେଉଛି ଗୋଟେ କଥା।
ସିଏ ଗନେ ମୁଁ ବି ଯିମି। ଆଉ
ଏତିକି କହିବା ସରିନାହିଁ, ହାପି ଭାଇ ସାଙ୍ଗେ ସାଙ୍ଗେ ଭୈରବକୁ ଶିଖେଇଲେ କି ମୋର ଶୁଳା ଝାଡ଼ା ହେଉଛି, ମୁଁ ଜଲ୍ଦି ଜଲ୍ଦି ପଳେଇବି, ଅଧିକା ଖାଇଦେଇଛି କହିକି ଖସରା ମାରିଦେଇକି କେତେବେଳେ ପଳେଇଲେ ମୁଁ ଜାଣି ପାରିଲିନି, କିନ୍ତୁ ଛାତ ଉପରେ ଥିଲି।
ସିଏ ବି ଗଲା ମୋ ସହିତ କିନ୍ତୁ ଚିଟିଂ କଲା, ମୋ ସହିତ ଚିଟିଂ କରିକି ପଳେଇଲା।
ଟିକେ ଛୋଟିଆ ଭିଜୁଆଲଟେ କରିଛି, ଆପଣମାନେ ଦେଖିପାରୁଥିବେ ଖସରା ମାରିକି କେମିତି ହାପି ଭାଇ ପଳେଇଲେ।
ଦେଖା କହିଲା ମୁଁ ଯିମିନି, ସେ ଦେଖିଲା ପଳେଇଲା।
ତାପରେ ମୁଁ ଭୈରବକୁ କହିଲି, ଭୈରବ ସାଙ୍ଗେ ସାଙ୍ଗେ ପୁଣି ବର୍ଥଡେ ଷ୍ଟାର୍ଟ କଲା, କାହିଁକିନା ମୋ ବହୁତ ଜଲ୍ଦି ଆସିବାର ଥିଲା। ଆପଣମାନେ ଦେଖିପାରୁଥିବେ ବର୍ଥଡେ ଷ୍ଟାର୍ଟ ହେଇଗଲାଣି, କ୍ୟାମେରା ବାଲା ଧରିକି ଟଙ୍ଗ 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 ହେଉଛନ୍ତି, କିଛି ବାଳା ଜାଣିନାହାନ୍ତି କ୍ୟାମେରାରେ, କିନ୍ତୁ ସେଇଟାକୁ ଧରିକି ସେ ଟଙ୍ଗ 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 ହେଇ ଚାଲିଛନ୍ତି। ଦେଖି ସାଙ୍ଗେ ସାଙ୍ଗେ କେକ୍ କଟା ଷ୍ଟାର୍ଟ ହେଇଗଲା। ଆଉ ଦିଦି ଆମର ଧାଇଁ ଧାଇଁକି ଆସିଲେ ଚାକୁ ନେଇକି, ଆଉ କେକ୍ କଟା ବି ଆରମ୍ଭ ହେଇଗଲା। କେକ୍ କାଟି ସାରିଲା ପରେ ଭୈରବ ଗଲା ତା ମା ବାପାଙ୍କୁ କେକ୍ ଦେଲା ଖାଇବା ପାଇଁ। ତାପରେ ସାଙ୍ଗସାଥି ଏକ୍ସଟ୍ରା ଏକ୍ସଟ୍ରା କେକ୍ ଦେଲା ସମିତିଙ୍କୁ ଖାଇବା ପାଇଁ। ତ କେକ୍ କାଟା ସହ ହେଇଗଲା, ହେଲେ ଭୈରବ ମୁହଁରେ ଯଦି କେକ୍ ନ ପୁରା ହେବ ଏଇଠି କ'ଣ ମଜା ଆସିବ? ତ ଆପଣ ଦେଖିପାରୁଥିବେ ତାକୁ ତା ମୁହଁରେ କେକ୍ ପୁରି ତାକୁ ପୁରା ଭୂତ ମୁହଁ, ପେତରା ମୁହଁ, ସେତରା ମୁହଁ କରିସାରିଲାଣି। ତ ଆମର ଏଇଠି ଖେଳଟି ଶେଷ ହେଲା। ତ ଆମେ ଚାଲିଲେ ଏବେ ଯିବା ଘରକୁ।
ଫାଇନାଲି ଏତେ କଷ୍ଟ, ମାନେ ଏତେ ଯନ୍ତ୍ରଣା ସହି ସହିକି ଲାଷ୍ଟକୁ ସେ ଛାଡ଼ିଲା। ଏବେ ଗାଡ଼ି ଷ୍ଟାର୍ଟ ହେବ କି ନାହିଁ ତାର ବି ଠିକ୍ ନାହିଁ। ପାଖାପାଖି 10ଟା ପରେ ହେଲାଣି। ଗଲେ ଆହୁରି ପ୍ୟାକିଂ କରିବାର ଅଛି କାଲିକି, ଯେହେତୁ ମୋର ଇଣ୍ଟରଭ୍ୟୁ ଅଛି। ମାନେ ମୁଣ୍ଡ ଫୁଣ୍ଡ କିଛି କାମ ବି କରୁନି। ତ ବର୍ତ୍ତମାନ ଷ୍ଟାର୍ଟ ମାରି ମାରିକି ହାଲତ ଖରାପ ହେବ। ଠାକୁରଙ୍କୁ ଡାକ, ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍ ହେଇଗଲା, ଯାଅ। ତ ଚାଲ ଘରକୁ ଯିବା ବର୍ତ୍ତମାନ, ଘରକୁ ଯାଇକି ଘର କଥା।